ହ୍ୟାଲୋ ଗାଇସ୍, ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଗାଇସ୍, ଯେମିତିକି ଆପଣ ଏ ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଭିଡ଼ିଓ ଟପିକ୍ କ'ଣ ହେବ। ତ ଗାଇସ୍, ଫାଇନାଲି ଆମର ଗୁଗୁଲ୍ ଆଡସେନ୍ସର ପିନ୍ ଆସି ପହଞ୍ଚିଛି। ଦେଖନ୍ତୁ ଗାଇସ୍, ଏଇଟା। ତ ଗାଇସ୍, ଦେଖିପାରୁଥିବେ ଆପଣଙ୍କ ଗୁଗୁଲ୍ ଆଡସେନ୍ସର ପିନ୍ ଆସିଯାଇଛି। ତ ଫାଇନାଲି ଏଇଟା ଆମ ପାଖରେ ଆସି ପହଞ୍ଚିଯାଇଛି। ତ ଗାଇସ୍, ବହୁତ ହି ମୋତେ ଖୁସି ଲାଗୁଛି। ଏତେ ଦିନର ଇଚ୍ଛା ଥିଲା ଗାଇସ୍, କେବେ ଆମର ଗୁଗୁଲ୍ ଆଡସେନ୍ସର ପିନ୍ ଆସିବ। ତ ଗାଇସ୍, ଏବେଠୁ ଆମର ଅର୍ଣ୍ଣିଂ କରିବା ମଧ୍ୟ ୟୁଟ୍ୟୁବରୁ ଷ୍ଟାର୍ଟ ହେଇଯିବ। ତ ଗାଇସ୍, ରିସେଣ୍ଟଲି ମୋର ଆଡସେନ୍ସ ପିନ୍ ଆସିକି ପହଞ୍ଚିଲା। ସୋମବାର ଦିନ ଆସି ମୋର ଆଡସେନ୍ସ ପିନ୍ ଆସିକି ପହଞ୍ଚିଲା। ତ ଗାଇସ୍, ଏଇଟା ମୁଁ ଶୀଘ୍ର ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଥିଲି, କାହିଁକିନା ଏଇଟା କେବଳ ହେଇପାରିଛି ଆପଣଙ୍କ ଭଲ ପାଇବା ପାଇଁ। ତ ଯଦି ଆପଣଙ୍କ ଗାଇସ୍ ସପୋର୍ଟ ଆଉ ଭଲ ପାଇବା ନଥାନ୍ତା, ପ୍ରାୟ ଆମେ ଏତେ ବଡ଼ ଆଚିଭମେଣ୍ଟ ଆମେ କମ୍ ସମୟ ଭିତରେ ପାଇପାରୁନଥାନ୍ତୁ। ତ ଗାଇସ୍, ଏମିତିକା ସପୋର୍ଟ କରି ଚାଲନ୍ତୁ ଆଗକୁ, ଯେମିତିକି ମୁଁ ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ମଧ୍ୟ ଆଣିପାରିବି। ତ ଗାଇସ୍, ଆଜିର ଏଇ ଭିଡ଼ିଓ ବନେଇବାର କାରଣ ହେଉଛି କ'ଣ ନା ଆପଣଙ୍କୁ ଟିକେ ମୋଟିଭେଟ୍ କରିବା, ଆଉ ଆପଣଙ୍କର ବି ଆଡସେନ୍ସ ପିନ୍ ଯଦି ଆଗକୁ ଆସିବ, କେଉଁ କେଉଁ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ଆଡସେନ୍ସ ପିନ୍ଟା ବିନା କିଛି ଅସୁବିଧାରେ ଆପଣଙ୍କ ପାଖକୁ ପହଞ୍ଚିଯିବ, ଆଉ ଏମିତି ଆପଣ ଭେରିଫାଇ ତାକୁ କରିବେ। ତ ଫୁଲ୍ ଡିଟେଲ୍ ଆଜି ଆପଣଙ୍କୁ କହିବି। ତ ଗାଇସ୍, ବହୁତ ହି କମ୍ ସମୟ ଭିତରେ ଆମର ଆଡସେନ୍ସ ପିନ୍ ଆସିକି ପହଞ୍ଚିଲା। ଆମର ଯେଉଁ ଚ୍ୟାନେଲଟା ଗାଇସ୍, ବେଶୀ ପୁରୁଣା ଚ୍ୟାନେଲ୍ ବି ନୁହେଁ ଗାଇସ୍। ରିସେଣ୍ଟଲି ମୁଁ ଚ୍ୟାନେଲ୍ ଖୋଲିଥିଲି, 4 ମାସ ତଳର ଚ୍ୟାନେଲ୍। ମେର ଗାଇସ୍ ମୁଁ ଚ୍ୟାନେଲ୍ ଖୋଲିଥିଲି। ଚ୍ୟାନେଲ୍ ଖୋଲିଲା ପରେ 15 ଜୁଲାଇରେ ମୋର ଚ୍ୟାନେଲଟା ମନିଟାଇଜେସନ୍ ହେଲା। ତ ଗାଇସ୍, ସେଇଟା ମୁଁ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଜଣେଇଥିଲି ସେ ଖୁସି ଖବର। ତ ଗାଇସ୍, ସେଇଠୁ ମୋର ଇନକମ୍ ଜେନେରେଟ୍ ହେବା ଷ୍ଟାର୍ଟ ହେଲା। ଯେତେବେଳେ ଆମ ଆଡସେନ୍ସ ଆକାଉଣ୍ଟରେ $10 କମ୍ପ୍ଲିଟ୍ ହେଇଗଲା, ସେତେବେଳେ ମୋତେ ଗୁଗୁଲ୍ ମେସେଜ୍ କଲା ତମେ ଆଇଡେଣ୍ଟିଟି ଭେରିଫିକେସନ୍ କରିବା ପାଇଁ। ତ ଆଇଡେଣ୍ଟିଟି ଭେରିଫିକେସନ୍ କେବେ ହେଲା ନା 25 ଜୁଲାଇ। 25 ଜୁଲାଇରେ ଯେତେବେଳେ ଆଇଡେଣ୍ଟିଟି ଭେରିଫିକେସନ୍ ମୁଁ କଲି, 25 ଜୁଲାଇରେ ଆଇଡେଣ୍ଟିଟି ଭେରିଫିକେସନ୍ ସହିତ ମୋର ଗୁଗୁଲ୍ ଆଡସେନ୍ସ ପିନ୍ ମଧ୍ୟ ଆପ୍ଲାଏ ହେଇଗଲା। ଆଇଡେଣ୍ଟିଟି ଭେରିଫିକେସନ୍ ହେଲେ ଆପଣଙ୍କୁ PAN card, driving licence, passport ଏଇଭଳିଆ କିଛି ଡକ୍ୟୁମେଣ୍ଟ ଅଛି ଆପଣଙ୍କୁ ଦରକାର, କିନ୍ତୁ ଆଧାର କାର୍ଡ଼ ସେଠି ଲାଗିବ ନାହିଁ। ମୁଁ ସିମ୍ପଲ୍ ଗାଇସ୍, ମୁଁ ପାନ୍ କାର୍ଡ଼ ଦେଇକି ସେଟା ଆପ୍ଲାଏ କରିଥିଲି। ତ 26 ତାରିଖରୁ ଏଇଟା ଆପ୍ଲାଏ ହେଲା। ତ ସେଇଟା ପହଞ୍ଚିଲା କେବେ ନା 7 ଅଗଷ୍ଟ, ଏଇ ସୋମବାର ଦିନ ଆସିକି ଏଇଟା ପହଞ୍ଚିଲା ମୋ ପାଖରେ। ତ ଗାଇସ୍, ବହୁତ ହି କମ୍ ସମୟ ଭିତରେ ଏତେ କିଛି ବିନା କିଛି ଅସୁବିଧାରେ ଆସି ପହଞ୍ଚିଲା। କେମିତି ପହଞ୍ଚିଲା, ଏଇଟା ତ ମୁଁ ଆପଣଙ୍କୁ ଆଗକୁ ଲାଷ୍ଟ ଷ୍ଟେପ୍ରେ କହିବି ଭିଡ଼ିଓରେ। ଭିଡ଼ିଓକୁ ସେଥିପାଇଁ ଫୁଲ୍ ଦେଖନ୍ତୁ। ତ ଗାଇସ୍, ପ୍ରଥମେ ଆପଣ ଦେଖନ୍ତୁ ମୋର ଯେଉଁ ଆଡସେନ୍ସ ପିନ୍ଟା କେମିତିକି ଆପଣଙ୍କ ପାଖକୁ ପହଞ୍ଚିବ। ତ ଗାଇସ୍, ଏଇଟା ଦେଖିପାରୁଥିବେ ଆପଣମାନେ, ଆଡସେନ୍ସର ପିନ୍ ଯେଉଁ ଏଇଟା ଅଛି, ଦେଖିପାରୁଥିବେ ଆପଣମାନେ। ତ ଗାଇସ୍, ଏଇଟା ହେଉଛି ଆଡସେନ୍ସର ପିନ୍, ଯେଉଁଟା ଆପଣଙ୍କୁ ପ୍ରଥମେ ଗୁଗୁଲ୍ ଆଡସେନ୍ସ ଲେଖାଯାଇଥିବ, ଦେଖିପାରୁଥିବେ। ତାପରେ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ତ ଗାଇସ୍, ଭିତରକୁ ଯିବା ପାଇଁ ଆପଣଙ୍କୁ ସିମ୍ପଲ୍ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଟା କିଛି ନୁହେଁ ଗାଇସ୍ ଏଟା। ତ ଗାଇସ୍, ଏଇଭଳିଆ ଆପଣଙ୍କୁ ଏଇଟାକୁ ସାଇଡ଼ରୁ ଚିରିକି ଏଇ ସାଇଡ଼ରୁ ଆପଣଙ୍କୁ ଚିରିବାର ଅଛି। ଏଇଟା ମୁଁ ଆଗୁଆ ଚିରି ଦେଇଥିଲି ଗାଇସ୍। ଆପଣ ଗାଇସ୍ ଖୁସିକି ଦେଖିକି ରହିହେଲାନି ଗାଇସ୍, ମୁଁ ଚିରିଦେଲି ଫାଇନାଲି। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଗୁଗୁଲ୍ ଆଡସେନ୍ସର ପିନ୍, ଯେଉଁଟା ଆପଣ ଦେଖିପାରୁଥିବେ 6 ଡିଜିଟ୍ର ପିନ୍ ଅଛି ଆମ ପାଖରେ। ତ ଗାଇସ୍, ଏଇଟା ହିଁ ଆ ଭିତରେ ହିଁ ପିନ୍ଟା ଥାଏ ଗାଇସ୍। ଏଇଟା ଆପଣଙ୍କୁ ଆଣିକି ନିଜ ଆଡସେନ୍ସ ଆକାଉଣ୍ଟରେ ଭେରିଫାଇ କରିବାକୁ ପଡ଼ିବ। ସିମ୍ପଲ୍ ପ୍ରୋସେସ୍ ଆପଣଙ୍କର ସିମ୍ପଲ୍ ରହିବ। ଯେଉଁ ଆପ୍ଲାଏ କରିଥିବେ, ଭେରିଫାଇ ଅପସନ୍ ଥିବ, ଭେରିଫାଇ ଅପସନ୍ ଆଡସେନ୍ସର ଆପଣଙ୍କ ଭେରିଫାଇ ଅପସନ୍ ଥିବ। ଭେରିଫାଇ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଯେଉଁ 6 ଡିଜିଟ୍ର ପିନ୍ ଅଛି, ଆପଣଙ୍କୁ ସେଠି ପକାଇ ଦେବାର ଅଛି। ମିନିମମ୍ ଆପଣଙ୍କୁ 3 ଆଟେମ୍ପ୍ଟ ଦେବାକୁ ପଡ଼ିବ ଯଦି ଆପଣ ଫୁଲ୍ ପିନ୍ ପକାଉଛନ୍ତି। ତ ତାପରେ ଆପଣଙ୍କୁ ଭେରିଫାଇ କ୍ଲିକ୍ କରିଦେଲେ ଆପଣଙ୍କୁ ଭେରିଫାଇ ହେଇଗଲା। ତ ସେଇଠି ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଆଡ଼୍ କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବା ଭିଡ଼ିଓ ମୁଁ ଆଗକୁ ନେଇକି ଆସିବି। ତ ଏମିତିକି ମୁଁ ଆପଣଙ୍କୁ କହିଲି ଗାଇସ୍, କେମିତିକି ଆପଣମାନେ ବିନା କିଛି ଅସୁବିଧାରେ ଏଟାକୁ ପାଇପାରିବେ, ଆପଣଙ୍କୁ କମ୍ରୁ କମ୍ ସମୟ ଭିତରେ ଏଟା କେମିତିକି ଆପଣଙ୍କୁ ଏଇଟା ମିଳିପାରିବ ଯଦି ଆପଣଙ୍କ ଚ୍ୟାନେଲ୍ ଗୁଗୁଲ୍ ଆଡସେନ୍ସର ପିନ୍ ଆସୁଛି। ଯେତେବେଳେ ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହୁଏ, ସେତେବେଳେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଏ। ମନିଟାଇଜେସନ୍ ହେଲା ପରେ ପ୍ରଥମ ଆପଣଙ୍କୁ ସେଇଠି ଆଡସେନ୍ସ ଆକାଉଣ୍ଟ ବନେଇବା ପାଇଁ ଅପସନ୍ ଆସେ। ଆଡସେନ୍ସ ଆକାଉଣ୍ଟ ବନେଇବା ଟାଇମ୍ରେ ପ୍ରଥମ ଯେଉଁ ପ୍ରୋସେସ୍ ଆସେ, ଆପଣଙ୍କୁ ଆଡ୍ରେସ୍ ଯେଉଁ ଅପସନ୍ ଆସେ, ଚାରିଟାର ଆଡ୍ରେସ୍ ଲାଇନ୍ ଥାଏ। ସେଇ ଆଡ୍ରେସ୍ ଲାଇନ୍ରେ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କୁ ଆଡ୍ରେସ୍ ପୁରା ଦେବାର ଅଛି। ତ ଗାଇସ୍, ଆଡ୍ରେସ୍ ଲାଇନ୍ 2 1 2ର ଯେଉଁ ଅଛି, ସେଇ ଆଡ୍ରେସ୍ ଲାଇନ୍ 1ରେ କିମ୍ବା 2ରେ ଆପଣଙ୍କ ଟୋଟାଲ୍ ଯେଉଁ ଗାଁର ନାଁ ଥିବ, ୱିଥ୍ ତା ସହିତ ଆପଣଙ୍କୁ ଗୋଟେ ସେଇଠି ଆପଣଙ୍କ ଫୋନ୍ ନମ୍ବର ଦେଇଦେବାର ଅଛି। ତ ଗାଇସ୍, ଯେମିତିକି ଆପଣ ଦେଖିପାରୁଥିବେ, ଏଇ ପଛପଟରେ ମୁଁ ଫୋନ୍ ନମ୍ବର ଦେଇଛି। ଗାଇସ୍, ଆପଣଙ୍କୁ ବ୍ଲର୍ ଦେଖାଯାଉଛି, କାହିଁକିନା ଏଇଟା ପ୍ରାଇଭେସି ଇସ୍ୟୁ ପାଇଁ ଏଇଟା ମୁଁ ବ୍ଲର୍ କରି ରଖିଛି। ତ ଗାଇସ୍, ଏଇଭଳିଆ ଆପଣଙ୍କୁ ଆଡ୍ରେସ୍ ଆପଣଙ୍କୁ ଦେଖାଯାଉଥିବ, ଏଇଭଳିଆ ଆପଣଙ୍କୁ ଆଡ୍ରେସ୍ ଲେଖିଦେବାର ଅଛି ସେଠି, ଯାହାଫଳରେ ଆପଣଙ୍କୁ ଟୋଟାଲି ବି ଅସୁବିଧା ହେବନି। ଯଦି ଯିଏ ଯେଉଁଠି ବି ସେଟା ଅଟକିଯିବ ଆପଣଙ୍କ ଲେଟରଟା, ସେମାନେ ଆପଣଙ୍କୁ ଡାଇରେକ୍ଟ କଲ୍ କରିପାରିବେ। ତ ଗାଇସ୍, ଇମ୍ପୋର୍ଟାଣ୍ଟ କଥା ଥିଲା ଯେଟା ଆପଣଙ୍କୁ କହିଥିଲି, ଯଦି ବି ଆପଣଙ୍କର କୌଣସି ଅସୁବିଧା ହୁଏ ତାହେଲେ ମୋତେ ଜଣେଇବେ। ଯଦି ଆପଣ ଏଇ କାମଟା କରିବେ ନା, 100% ଆପଣଙ୍କ ପିନ୍ ବିନା କିଛି ଅସୁବିଧାରେ ଆପଣଙ୍କ ପାଖକୁ ପହଞ୍ଚିବ। ମାତ୍ର 13 ଦିନରେ ମୋ ପିନ୍ ଆସି ମୋ ପାଖରେ ପହଞ୍ଚିଲା ବିନା କିଛି ଅସୁବିଧାରେ। ତ ଗାଇସ୍, ଏଇଟା କିଛି ଇନଫର୍ମେସନ୍ ଥିଲା ଯେଟା ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ ଜଣାଇଲି। ଗାଇସ୍, ଏଇ ଭିଡ଼ିଓ ବନେଇବାର କାରଣ ହେଉଛି ଗାଇସ୍, ଆପଣଙ୍କୁ ଟିକେ ମୋଟିଭେଟ୍ କରିବା। ଆଉ ମୁଁ ଗାଇସ୍ କରିପାରିଲି, ଆପଣମାନେ କାହିଁକି କରିପାରିବେନି? ତ ଆପଣମାନେ ବି ଗାଇସ୍ ୟୁଟ୍ୟୁବରୁ ଅର୍ଣ୍ଣିଂ ଯଦି କରିବାକୁ ଚାହାନ୍ତି, ୟୁଟ୍ୟୁବକୁ ଆସନ୍ତୁ, ୟୁଟ୍ୟୁବରେ କାମ କରନ୍ତୁ, କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରନ୍ତୁ, ଭଲ କଣ୍ଟେଣ୍ଟ ବନାନ୍ତୁ, ଭିଡ଼ିଓ ଅପଲୋଡ଼ କରନ୍ତୁ, 100% ଆପଣଙ୍କୁ ସକ୍ସେସ୍ ମିଳିବ। ମୁଁ କରିପାରିଲି ଯଦି ଗାଇସ୍, କାହିଁକି ଗାଇସ୍ ଆପଣମାନେ କରିପାରିବେ? ତ ଗାଇସ୍, ୟୁଟ୍ୟୁବ୍ ସମସ୍ତଙ୍କ ପାଇଁ। ଯଦି ଆପଣଙ୍କ ଭିତରେ ସବୁ ଇଚ୍ଛା ଥିବ ନା, ଯଦି ଆପଣଙ୍କ ଭିତରେ ଇଚ୍ଛାଟା ଜାଗୃତ ହେବ, ଆପଣ ଯେକୌଣସି ଆଚିଭମେଣ୍ଟ ମଧ୍ୟ କରିପାରିବେ। ତ ଗାଇସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା ଆଉ ଯଦି ଭିଡ଼ିଓ ମୋଟିଭେଟିଭ୍ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କର, କାହିଁକିନା ଲାଇକ୍ ମୋତେ ମୋଟିଭେଟ୍ କରେ। ତ ଗାଇସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ପାଇବା ପାଇଁ। ତ ଗାଇସ୍, ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ନେଇକି ଆସୁଛି। ବହୁତ ଟପିକ୍ ଅଛି ଯାହାଦ୍ୱାରା ମୁଁ ଭିଡ଼ିଓ ନେଇକି ଆସୁଛି ଆଗକୁ। ତ ଗାଇସ୍, ଆଉ କିଛି ଟାଇମ୍ ୱେଷ୍ଟ ନ କରି ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗାଇସ୍, ଜୟ ଜଗନ୍ନାଥ।